ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ପେଜ୍ ବ୍ୟବହାର କରୁଥିବେ, ଯଦି ଆପଣ ଚାହୁଁଥିବେ ନାଁ ଚେଞ୍ଜ କରିବା ପାଇଁ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଦେଖାଇ ଦେଉଛି ଫେସବୁକ୍ ଲାଇଟ୍। ଫେସବୁକ୍ ଲାଇଟ୍ ଆପଣ ଓପନ୍ କରିବେ, ତ ଏମିତି ଆସିଯିବ। ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ପେଜ୍ରେ କ୍ଲିକ୍ କରିବେ। ସେ ପେଜ୍କୁ ଗଲା ପରେ ମୋର୍ ଦେଖୁଥିବେ, ମୋର୍ରେ କ୍ଲିକ୍ କରିବେ। ତ ଏଡ଼ିଟ୍ ପେଜ୍ ଇନଫୋ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ନାଁ ଚେଞ୍ଜ ହୁଏ। ତ ଏଇ ଜାଗାରେ ଦେଖନ୍ତୁ, ଯେତେ ଟ୍ୟାପ୍ କଲେ ବି କିଛି ଆସୁନି। ତ ଫେସବୁକ୍ ଲାଇଟ୍ରେ ନାଁ ଚେଞ୍ଜ କରିପାରିବେ ନାହିଁ। ତାପରେ ଫେସବୁକ୍ ଅଫିସିଆଲ୍ ଆପ୍ ଓପନ୍ କରୁଛି। ତ ଓପନ୍ କଲା ପରେ ଏମିତି ଆସିଯିବ। ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତ ପେଜ୍ରେ କ୍ଲିକ୍ କରିବେ। ତ ଏମିତି ଆସିଗଲା। ମୋର୍ରେ କ୍ଲିକ୍ କରିବେ, ତ ଏମିତି ଆସିଯାଉଛି। ତ ଏଇଠି ଦେଖନ୍ତୁ ଏଡ଼ିଟ୍ ପେଜ୍ ଇନଫୋ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଦେଖନ୍ତୁ ନେମ୍, ନେମ୍ରେ କ୍ଲିକ୍ କରିବେ। ତ ଏମିତି ଆସୁଛି। ତାହେଲେ କ'ଣ କରିବେ? ତ ବ୍ୟାକ୍ କରିଦେବେ। ତ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ facebook.com। ତ ଦେଖନ୍ତୁ, ଏମିତି ଆସିଗଲା। ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ପେଜ୍ ସିଲେକ୍ଟ କରିନେବେ। ତ ଏଇ ପେଜ୍କୁ ଆମେ ନାଁ ଚେଞ୍ଜ କରିବା। ତ ଏମିତି ଆସିଗଲା। ଏଇଠି ଦେଖିପାରୁଥିବେ ମୋର୍, ମୋର୍ରେ କ୍ଲିକ୍ କରିବେ। ମୋର୍ରେ କ୍ଲିକ୍ କଲା ପରେ ତ ଏଇଠି ଦେଖିପାରୁଥିବେ ଏଡ଼ିଟ୍ ସେଟିଂ, ଏଡ଼ିଟ୍ ସେଟିଂରେ ଆପଣ କ୍ଲିକ୍ କରିବେ। ତ ଏମିତି ସବୁ ଆସିଯିବ। ଏଇଠି ଦେଖିପାରୁଥିବେ ପେଜ୍ ଇନଫୋ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଗଲା। ତ ଏ ଯେଉଁ ନେମ୍ ଦେଇଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଏ ଜାଗାରେ ମୁଁ ଦେବାକୁ ଚାହୁଁଛି ଗୋଟେ ନୂଆ ନାଁ, କ'ଣ ଦେଇଦେବା ଗୋଟେ, ତ ଗ୍ରୀନ୍ ଓଡ଼ିଶା ମୁଁ ଦେଇଦେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଗଲା। ତ ଚେଞ୍ଜ ହେବ। କରେଣ୍ଟ ଅଛି ଉପରେ ଦେଖନ୍ତୁ, କରେଣ୍ଟ ଏଇଟା ଥିଲା ରିକ୍ୱେଷ୍ଟ ପେଜ୍ ନେମ୍, ତ ଏଇଟା ହେବା ପାଇଁ ଯାଉଛି। ତାପରେ କ'ଣ କରିବେ ନା ରିକ୍ୱେଷ୍ଟ ଚେଞ୍ଜରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, "Page name change request now, will send a notification within 3 days." ତ ଚେଞ୍ଜ ହେବାକୁ, ଆପ୍ରୁଭ୍ ହେବା ପାଇଁ 3 ଦିନ ଲାଗିଯିବ। ତାପରେ ଓକେରେ କ୍ଲିକ୍ କରିଦେବେ। ତ ଏବେ ଆମର ରିକ୍ୱେଷ୍ଟ ହେଇଗଲା। ତ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ 3 ଦିନ ଅପେକ୍ଷା କଲା ପରେ ଫେସବୁକ୍ ଓପନ୍ କରୁଛି। ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ପେଜ୍ରେ ସିଲେକ୍ଟ କରିବେ। ତ ଦେଖନ୍ତୁ, ନାଁ କ'ଣ ଥିଲା, ଏବେ ନାଁ କ'ଣ ହେଇଯାଇଛି, ଆପଣ ଏଇଠି ଦେଖନ୍ତୁ। ତ ଯାହା ଚେଞ୍ଜ କରିଥିଲେ ହେଇଯାଇଛି। ତ ଏମିତି ଆପଣ ପେଜ୍ ନେମ୍ ଚେଞ୍ଜ କରିପାରିବେ।